ଆମେ ବିଜୁ ଜନତା ଦଳ, ଆମେ ଉମାହିର ଲୋକ, ଆମେ ହେଉଛୁ ସୁନି ପଣ୍ଡାର ଲୋକ, ସେ ଆମ ପରିବାର, ଆମେ ପରିବାରର ଲୋକ, ପରିବାରରେ ଅଛୁ। ଆଉ କିଏ ଚକ୍ରାନ୍ତ କରି ନେଇଥିଲେ, ସେ କିଛି କ୍ଷଣ ପାଇଁ ସେ ଖୁସି ହେଲେ।
ବୋଧେ ଓଡ଼ିଶା ବି ଜାଣି ସାରିଲାଣି ଗାୟତ୍ରୀ ମହାପାତ୍ର କେଉଁଠି ଅଛି ଆଉ କେଉଁଠି ବି ଅଛି। ତା ଘରେ ସେ ଅଛି, ସେ ଯେଉଁ ଘରେ ରହିବା କଥା ସେଇଠି ଅଛି। ଏମିତିକି ମୁଁ ସବୁ ପଛକୁ ପକେଇ ଦେଇକିରି ବରଂ 15 ଦିନ ହେଲାଣି ଯେଉଁ ଜାଗାରେ ରହିବା କଥା ରହିଛି। ଆଉ ମୋ ଦଳ ମୋତେ ଜିତେଇଛି, ମୁଁ ଯାଇନି କେବେ କି ଯିବିନି। ବହୁତ ଖୁସି। ଆଉ ଯାହା ହଉ, ମୋ ଭାଇମାନେ ବି ମୋ ପାଖରେ ସମସ୍ତେ ଅଛନ୍ତି। ଆଉ ମୋତେ ଯେତେ ବାଧାବିଘ୍ନ ଆସିଲେ ବି ମୁଁ କେବେ ଯିବି ନାହିଁ। କେଉଁ ଲୋକ ମୋତେ 12 ଦିନ ହେଲାଣି, ମୁଁ 12 ଘଣ୍ଟା କେଉଁଠି ରହିପାରେନି, 12 ଦିନ ହେଲାଣି ମୁଁ ବୁଲୁଥିଲି। ସିଏ କେବେ ଏତେ ପଦକ୍ଷେପ, ଏଡ଼େ ବଡ଼ ପଦକ୍ଷେପ ନେଇନଥାନ୍ତି। ତାଙ୍କୁ ଗୋଟେ କିଛି ଚକ୍ରାନ୍ତରେ ଫସେଇ ଦିଆଗଲା। ପଞ୍ଚାୟତବାସୀଙ୍କ ନେଇ କାମ କରିବି, ମୋ କର୍ମୀଙ୍କ କଥା ଶୁଣିବି, ମୋ ପଞ୍ଚାୟତକୁ ନେଇ କାମ କରିବି।
ପ୍ରଥମେ କହିବି ମୋର ଦେବତା ବରାଳ ବାଲୁଙ୍କେଶ୍ୱର ସାହା। ପ୍ରଥମେ ବରାଳ ବାଲୁଙ୍କେଶ୍ୱର ପାଖରେ ମୁଁ ଯାଇ କାନ୍ଦିଥିଲି ଯେ ପ୍ରଭୁ, ମୁଁ ତ କିଛି ତୁମର କ୍ଷତି କରିନି, ମୋ ପାଇଁ ଏ ଚକ୍ରାନ୍ତ କାହିଁ କରାଗଲା? ମୋରି ଲୋକ ମୋତେ ବେକରେ ହାଣିବା ପାଇଁ ଚୋଟ ମାରିଲେ। ସେଥିପାଇଁ ଠାକୁର ଆମକୁ ସହାୟ ହୋଇଛନ୍ତି। ଯେଉଁ ଶତ୍ରୁମାନେ ଆମକୁ ଅନସ୍ଥା କରିବାକୁ, ବେକ କାଟିବାକୁ ଯାଇଥିଲେ, ସେମାନଙ୍କର ନ ହେଇଥିବା ଯୋଗୁଁ, ନପାରିବା ହେତୁ ରାତି ଅଧରେ ଚକ୍ରାନ୍ତ କରି ଯେ କାଲି ସକାଳୁ ଗାୟତ୍ରୀ ମହାପାତ୍ର କଟିଯିବ, ତମେମାନେ ମିଶିଯାଆନ୍ତୁ। ଆମେ ଜାଣିପାରୁନଥିଲୁ ସତରେ ଯଦି କଟିଯିବ ତାହେଲେ ଆମେ ଭୟ ଭିତରେ ପଳେଇଥିଲୁ। କିନ୍ତୁ ଆମେ ବିଜୁ ଜନତା ଦଳ, ଆମେ ଉମାହିର ଲୋକ, ଆମେ ହେଉଛୁ ସୁନି ପଣ୍ଡାର ଲୋକ, ସେ ଆମ ପରିବାର, ଆମେ ପରିବାରର ଲୋକ, ପରିବାରରେ ଅଛୁ। ଆଉ କିଏ ଚକ୍ରାନ୍ତ କରି ନେଇଥିଲେ, ସେ କିଛି କ୍ଷଣ ପାଇଁ ସେ ଖୁସି ହେଲେ।
ପରିବାର ଅଲଗା ହେଇନାହିଁ। ମୁଁ ସେତେବେଳେ ବି କହିଥିଲି, ଆଜି ବି କହୁଛି, ମଣିଷ ଚାଲିଲେ କିଛି ଜାଗାରେ ଝୁଣ୍ଟେ, ସେମିତି କିଛି କଥା ନାହିଁ। ଏ ଘରର ମୁରବୀ ଉମା ସାମନ୍ତରାୟ। ଯେତେବେଳେ ଉମା ସାମନ୍ତରାୟ ଏଠୁ ବି ବ୍ରହ୍ମଗିରି ଚାଲି ଯାଇଥିଲେ, ଏ ଆଖିରୁ ଲୁହ କେବେ ବି ରହିନଥିଲା। ସେ ଗାୟତ୍ରୀ ମହାପାତ୍ର ହୁଅନ୍ତୁ, ପ୍ରସନ୍ନ ମହାପାତ୍ର ହଉ କି ତାଙ୍କ ପିଲାମାନେ ହଉ କି ମୁଁ ହୁଏ, ଆମ ଆଖିରେ ଧାର ଧାର ଲୁହ ଥିଲା ଯେତେବେଳେ ଏଠୁ ସେ ବ୍ରହ୍ମଗିରି ଚାଲି ଯାଇଥିଲେ। ତେଣୁ ସିଏ ଆମ ଘରର ମୁରବୀ। 2009ରୁ ସେ ପରିବାର ସହିତ ଆମେ ଯୋଡ଼ି ହେଇଛୁ। ଏବଂ ଦୁଇ ଯେଉଁ ପ୍ରସନ୍ନ ମହାପାତ୍ର ଏବଂ ଗାୟତ୍ରୀ ମହାପାତ୍ର, ମୁଁ ଯାହା କହୁଥିଲି ଗଲା କାଲି ଯେ କାଲି ମୋର ମା ବାପା ଭଳିଆ ସେ ଦୁଇ ଜଣ ଅଛନ୍ତି, ମୋର ସାନ ଭାଇ ଆଲୋକ, ଦୀପୁ ଆଉ ଲୁଲୁ, ଏ ସମସ୍ତେ ଆଜି ପର୍ଯ୍ୟନ୍ତ ମୋ ପରିବାର ସହିତ ଅଛନ୍ତି। ଇଏ ପରିବାର କଥା ଭାଇ, ଏଥିରେ ଅଲଗା ଆସିବ କେଉଁଠୁ? ଏଠି ଦଳ କଥା ନାହିଁ। ଦଳ ତ ନିଶ୍ଚିତ ବିଜୁ ଜନତା ଦଳରେ ଆଜି ଅଛୁ, ଆଗାମୀ ଦିନରେ ନବୀନ ବାବୁ ଯେ ପର୍ଯ୍ୟନ୍ତ ଅଛନ୍ତି, ଦଳ ଯେ ପର୍ଯ୍ୟନ୍ତ ଅଛି, ଆମେ ଅଛୁ। କିନ୍ତୁ ଇଏ ପରିବାରର ବନ୍ଧନଟାକୁ କେହି କିଛି ଭୁଲେଇ ପାରିବେ ନାହିଁ। ଇଏ ଗୋଟେ ସମୟ ଚକ୍ରରେ କ'ଣ ଗୋଟେ କିଏ କେଉଁଠି ଝୁଣ୍ଟି ପଡ଼ିଲା, ସେ ଝୁଣ୍ଟିବା କଥାକୁ ଆମ ଦଳର କର୍ମୀମାନେ କେହି ଗ୍ରହଣ କରିନାହାନ୍ତି କି କରିବେ ନାହିଁ, ଆଗକୁ ମଧ୍ୟ କରିବେ ନାହିଁ। ଇଏ ହେଉଛି ଆମ ଭାଇଚାରାର କଥା, ଏଥିରେ କୌଣସି ଅସୁବିଧା ନାହିଁ। ଗାୟତ୍ରୀ ମହାପାତ୍ରକୁ କାଦୁଆ ଗ୍ରାମ ପଞ୍ଚାୟତର ସମସ୍ତ ମୁରବୀ ଆଶୀର୍ବାଦ କରିଥିଲେ, ସେ ଜିତିଛନ୍ତି। ଏବଂ ସିଏ ଖାଲି ଗୋଟେ ରାଜନୈତିକ ପରିବାର, ଲିଙ୍ଗରାଜ ମହାପାତ୍ରଙ୍କର ପରିବାର ସିଏ ଦୀର୍ଘଦିନ ଧରି ରାଜନୀତି ସେ ପରିବାର ଅଛି। ତେଣୁ ଗାୟତ୍ରୀ ମହାପାତ୍ର ଯେମିତି ଭାବରେ କାଦୁଆ ଲୋକଙ୍କର ସେବା କରୁଥିଲେ, କାଦୁଆ ଗ୍ରାମ ପଞ୍ଚାୟତର ସେବା କରୁଥିଲେ, ନିଶ୍ଚିତ ଭାବେ ସେଇ ବିଜୁ ଜନତା ଦଳରେ ରହି ତାଙ୍କର ସେବା କରିବେ। ଏବଂ ଯେଉଁ ତିନି ଜଣ ୱାର୍ଡ ସଭ୍ୟ ଆଜି ପ୍ରସନ୍ନ ମହାପାତ୍ର, ଗାୟତ୍ରୀ ମହାପାତ୍ରଙ୍କ ହାତକୁ ମୁଠାକୁ ଟାଣ କରିଛନ୍ତି, ତାଙ୍କୁ ମୁଁ କୋଟି ମୁଣ୍ଡିଆ ମାରୁଛି ଏବଂ ସେମାନେ ମଧ୍ୟ ତାଙ୍କ ସହିତ ରହିକିରି ଆଗାମୀ ଯେତିକି ଦିନ ରହିଲା କାଦୁଆ ପଞ୍ଚାୟତରେ ଯାହା ଆବଶ୍ୟକତା ପଡ଼ିବ ସହଯୋଗ ସାହାଯ୍ୟ କରିବା ପାଇଁ ଲୋକଙ୍କ ସହିତ ରହିବେ, ନିଶ୍ଚିତ କାର୍ଯ୍ୟକ୍ରମ କରିବେ। ଇଏ ଭାଇ ଭାଇକା ପ୍ୟାର, ଏଥିରେ କୌଣସି ପ୍ରକାର କାହାର ସନ୍ଦେହ ନାହିଁ। ଆମେ ବିଜୁ ଜନତା ଦଳରେ ଅଛୁ, ରହିବୁ ଏବଂ ଆମେ ହେଉଛୁ ଉମା ସାମନ୍ତରାୟଙ୍କର ସମସ୍ତେ ସୈନ୍ୟ।